କୋଣାର୍କ ମହୋତ୍ସବ ଅବସରରେ ଚନ୍ଦ୍ରଭାଗା ବେଳା ମାର୍ଗରେ ଆୟୋଜନ କରାଯାଇଛି ବାଲୁକା କଳା ମହୋତ୍ସବ, ଯାହାର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ବାଲୁକା କଳା ଷ୍ଟଲକୁ ଯିବା ପାଇଁ ପ୍ରଥମେ ଟିକେଟ୍ କାଉଣ୍ଟରରେ ଟୋକନ କରାଯାଇ ପର୍ଯ୍ୟାୟକ୍ରମେ ଭିତରକୁ ଛଡ଼ାଯିବ ଏବଂ ମୁଖ୍ୟ ଗେଟ୍ ପାଖରେ ଥର୍ମାଲ ସ୍କ୍ରିନିଂ କରାଯିବ। ଏଥିସହ ପର୍ଯ୍ୟଟକଙ୍କ ପାଇଁ ଚଳିତ ବର୍ଷ 25ଟି ବାଲୁକା କଳା ଷ୍ଟଲର ବ୍ୟବସ୍ଥା ହୋଇଛି। ପର୍ଯ୍ୟଟକମାନେ ସୁରକ୍ଷିତ ଭାବେ କୋଭିଡ ନିୟମ ମଧ୍ୟରେ କିଭଳି ବୁଲି ଯାଇପାରିବେ, ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଇଛି।
ଆଉ କିଛି ଘଣ୍ଟା ପରେ ଆରମ୍ଭ ହେବାକୁ ଯାଉଛି କୋଣାର୍କ ଫେଷ୍ଟିଭାଲ ଏବଂ Sand Art Festival. Sand Art Festival, Konark Festival ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖାସ କରି କୋଭିଡ ନିୟମକୁ ପାଳନ କରି ଏ ବର୍ଷ କୋଣାର୍କ ଫେଷ୍ଟିଭାଲ କରାଯାଉଛି। ମୁଁ କ୍ୟାମେରା ପର୍ସନକୁ କହିବି, ବର୍ତ୍ତମାନ ସେ ଦେଖେଇବେ ସମ୍ପୂର୍ଣ୍ଣ ରୂପରେ କେମିତି ଲୋକ ପର୍ଯ୍ୟଟକମାନଙ୍କର ଭିଡ଼ ନ ଜମିବ, ସେଥିପାଇଁ ଏଠି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଖାସ କରି ଏ ବର୍ଷ ସ୍ୱତନ୍ତ୍ର ଭାବରେ କରାଯାଇଛି, ଯେଉଁମାନେ କି ଟୋକନ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଯେ କି ସାଣ୍ଡ ଆର୍ଟ ଭିତରକୁ ପ୍ରବେଶ କରିବେ, ଯେଉଁ ଦର୍ଶକମାନେ, ଯେଉଁ ପର୍ଯ୍ୟଟକମାନେ ପ୍ରବେଶ କରିବେ, ସେମାନେ ଏଇ କାଉଣ୍ଟରରୁ, ଯେଉଁ କାଉଣ୍ଟର କରାଯାଇଛି, ଏଠି ପ୍ରାୟ 20ଟି କାଉଣ୍ଟର କରାଯାଇଛି, ଯେ କି ଏଠି ରେଜିଷ୍ଟ୍ରେସନ ସେମାନେ କରିବେ ଏବଂ ରେଜିଷ୍ଟ୍ରେସନ କରିବା ପରେ ଟୋକନ ନେଇକି ଏ ଭିତରକୁ ପ୍ରବେଶ କରିବେ। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଦେଖେଇବେ, ଇଏ ହେଉଛି ସେଇ ଏଣ୍ଟ୍ରି ଦ୍ୱାର, ଯେଉଁଠିକି ସାଣ୍ଡ ଆର୍ଟ ଫେଷ୍ଟିଭାଲ ଦେଖିବା ପାଇଁ ପର୍ଯ୍ୟଟକମାନେ ପ୍ରବେଶ କରିବେ ଏବଂ ଯେଉଁ ପର୍ଯ୍ୟଟକମାନେ ଏଠି ପ୍ରବେଶ କରିବେ, ସେ ସ୍ୱତନ୍ତ୍ର ରୂପରେ ଏଠି ସାନିଟାଇଜ ହେବେ ଏବଂ ଖାସ କରି ଏଠି ପ୍ରଥମେ ତାଙ୍କୁ ଥର୍ମାଲ ଟେଷ୍ଟ କରାଯିବ। ଏଇ ପର୍ଟିକୁଲାର ଜାଗାରେ ତାଙ୍କୁ ପ୍ରଥମେ ଥର୍ମାଲ ଟେଷ୍ଟ କରାଯିବ, ତାପରେ ତାଙ୍କୁ ସାନିଟାଇଜ କରାଇକି ଭିତରକୁ ଛଡ଼ାଯିବ। ସାନିଟାଇଜ ପାଇଁ ସ୍ୱତନ୍ତ୍ର ରୂପରେ ଚାରୋଟି ବ୍ୟବସ୍ଥା କରାଯାଇଛି, ଚାରୋଟି ମେସିନ୍ ଲାଗିଛି, ଅଟୋମେଟିକ୍ ମେସିନ୍ ଲାଗିଛି। ମୁଁ କ୍ୟାମେରା କହିବି ଦେଖେଇବେ, ଏଇ ଅଟୋମେଟିକ୍ ମେସିନ୍ରେ ସେମାନେ ସାନିଟାଇଜ ହେବେ ଏବଂ ସାନିଟାଇଜ ହେଲା ପରେ ଭିତରକୁ ପ୍ରବେଶ କରିବେ। ଭିତରକୁ ଯେଉଁ ପ୍ରବେଶ କରିବେ, ନିଶ୍ଚିତ ରୂପରେ ଯେଉଁ 20ଟି ଟୋକନ, 10ଟି ଗେଟ୍ରେ ଯେଉଁ କାଉଣ୍ଟରରେ 20ଟି ଟୋକନ ଦିଆଯାଇଥିବ, ସେ 20ଟି ଟୋକନରେ ମିନିମମ୍ ଯେଉଁ ଦର୍ଶକମାନେ ଭିତରକୁ ପ୍ରବେଶ କରିବେ, ଯେଉଁ ପର୍ଯ୍ୟଟକମାନେ ଭିତରେ ପ୍ରବେଶ କରିବେ, ସେମାନେ ପ୍ରାୟ 6 ଫୁଟ ଡିଷ୍ଟାନ୍ସ ରଖିବେ ଏବଂ କେଉଁ ପର୍ଯ୍ୟଟକ ମଧ୍ୟ ଠିଆ ହେବେନି। ନିଶ୍ଚିତ ରୂପରେ ଯେଉଁ ଦେଖୁଥିବେ, ଯେଉଁ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ରୂପରେ ସୁବନ୍ଦୋବସ୍ତ କରାଯାଇଛି ଏବଂ କୋଭିଡ ନିୟମକୁ ପାଳନ କରି ଏସବୁ ବ୍ୟବସ୍ଥା କରାଯାଇଛି। ଖାସ କରି ଯେଉଁ 20 ଜଣ ଲେଖା ପର୍ଯ୍ୟଟକ ମାନେ ଭିତରେ ପ୍ରବେଶ କରିବେ, ସେ ବାଲୁକା କଳା ର ଉପଭୋଗ କଲା ପରେ ଆଉ 20 ଜଣଙ୍କୁ କିଛି ବ୍ୟବଧାନରେ ଛଡ଼ାଯିବ ଏବଂ ଖାସ କରି କୋଭିଡ ନିୟମକୁ ପାଳନ କରିବା ସହିତ ମାସ୍କକୁ, ଯାହାକୁ କୁହନ୍ତି ମାସ୍କକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ସମସ୍ତେ ମାସ୍କ ପିନ୍ଧିବେ ଏବଂ ପର୍ଯ୍ୟଟକମାନେ ନିଜେ ମଧ୍ୟ ସାନିଟାଇଜର ଆଣିବା ପାଇଁ ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ଚନ୍ଦ୍ରଭାଗାରୁ ମିଲନ ମହାନ୍ତି, ନ୍ୟୁଜ୍ 7।